ଅଙ୍ଗନବାଡ଼ି କର୍ମୀଙ୍କ ଆନ୍ଦୋଳନ। ପାରିଶ୍ରମିକ ଦାବିରେ ବ୍ଲକ ଅଫିସ ଘେରିଲେ କର୍ମୀ। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକରେ 2023 ଏପ୍ରିଲରେ ଅନୁସୂଚିତ ଜାତି ଏବଂ ପଛୁଆ ବର୍ଗ ସର୍ଭେ କରାଯାଇଥିଲା। ଏଥିରେ ନିୟୋଜିତ ହୋଇଥିଲେ ଅଙ୍ଗନବାଡ଼ି କର୍ମୀ। ଦେଢ଼ ବର୍ଷ ବିତିଲାଣି, କିନ୍ତୁ ପାରିଶ୍ରମିକ ମିଳୁନି। ବାଧ୍ୟ ହୋଇ ଅଙ୍ଗନବାଡ଼ି କର୍ମୀମାନେ ବ୍ଲକ ଅଫିସ ଘେରିବା ସହିତ ଧାରଣା ଦେଇଥିଲେ। ତେଣେ ବିଡିଓ କହିଛନ୍ତି, ପାରିଶ୍ରମିକ ନିଶ୍ଚୟ ଦିଆଯିବ।
2023 ମେ ମାସରେ ଆମେ ସରକାରଙ୍କର OCBC କାର୍ଯ୍ୟକ୍ରମ କରିଥିଲୁ, ଯେଉଁଟାକି ଆମର ଗାଇଡ଼ଲାଇନ୍ ଥିଲା ଗୋଟେ ମାସ ଭିତରେ ଏଟାକୁ ସମାପନ କରିବା ପାଇଁ। ସେଇଟା ମାସକ ଭିତରେ ସରିଲା ନାହିଁ। ଆଉ ଗୋଟେ ନୂଆ ଚିଠି ଗାଇଡ଼ଲାଇନ୍ କରିଲେ ଯେ ଆପଣମାନଙ୍କୁ ଯେହେତୁ ସାରିପାରୁନାହାନ୍ତି, ଖରା ବହୁତ ସେ ଟାଇମ୍ରେ ହେଉଥିଲା, ଯେ ଜଣଙ୍କୁ ସାହାଯ୍ୟକାରୀ ଭାବରେ ଆପଣଙ୍କ ସାଙ୍ଗରେ ରଖନ୍ତୁ। ଯିଏ ଅଙ୍ଗନବାଡ଼ି ୱାର୍କର ଯେଉଁମାନେ କାମ କରୁନାହାନ୍ତି ସେମାନେ ହେଇଥାଇ ପାରନ୍ତି କି ହେଲ୍ପର ମଧ୍ୟ ହେଇପାରିଥାଇ ପାରନ୍ତି। ଆମେ ହେଲ୍ପର କେଉଁଠି କାମ କରିଛନ୍ତି, କେଉଁଠି ଅଙ୍ଗନବାଡ଼ି ୱାର୍କର ମାନେ ମଧ୍ୟ କାମ କରିଛନ୍ତି ସାହାଯ୍ୟକାରୀ ଭାବରେ। ତା ପାଇଁ ଗୋଟେ ପାରିଶ୍ରମିକ ଥିଲା, ପର ଡେ ହେଉଛି 100 ଟଙ୍କା। ଯେଉଁ 100 ଟଙ୍କା 11ଟା ବ୍ଲକରୁ 10ଟା ବ୍ଲକ ପାଇଛନ୍ତି, ଆମେ ଏପର୍ଯ୍ୟନ୍ତ ସେ ପଇସାଟା ପାଇପାରିଲୁ ନାହିଁ। ଯେଉଁଟା ବାରମ୍ବାର ଆମେ ବିଡ଼ିଓଙ୍କୁ ଆଉ ଏବିଡ଼ିଓଙ୍କୁ ସମସ୍ତଙ୍କୁ ଭେଟିଲୁ, ଏହାର କୌଣସି ପ୍ରକାର ସନ୍ତୋଷଜନକ ଉତ୍ତର ପାଇଲୁ ନାହିଁ। ସମସ୍ତେ ସବୁବେଳେ କହୁଛନ୍ତି ଚିଠି କରିଛୁ, ଏ ଲେଟର କରିଛୁ, ଏଠିକି କରିଛୁ, ସେଠିକି କରିଛୁ, ସବ୍ କଲେକ୍ଟରଙ୍କୁ କହିଛୁ, ଏଡିଏମ୍କୁ କହିଛୁ, ସବୁବେଳେ ସେଇ ଗୋଟେ କଥା କହୁଛନ୍ତି। ଏପର୍ଯ୍ୟନ୍ତ ଆମେ ଯେହେତୁ ସନ୍ତୋଷଜନକ କୌଣସି ଉତ୍ତର ପାଇପାରିଲୁ ନାହିଁ, ଦୀର୍ଘ ଦେଢ଼ ବର୍ଷ ପାଖାପାଖି ଏଇ ଜିନିଷ ହେଇଗଲା, ବାଧ୍ୟ ହୋଇକି ଆମେ ରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେଲୁ।
ସେ ହେଇଗଲା, ଆମେ ଏପର୍ଯ୍ୟନ୍ତ ସାହାଯ୍ୟକାରୀଙ୍କର ପାରିଶ୍ରମିକ ପାଇପାରିଲୁ ନାହିଁ। ବାରମ୍ବାର ବାରମ୍ବାର ଆମେ ବ୍ଲକ ଅଫିସ ଦୌଡ଼ିଛୁ, ବିଡ଼ିଓ ସାର୍ଙ୍କୁ ଦେଖା କରିଛୁ, ବଡ଼ବାବୁଙ୍କୁ ଦେଖା କରିଛୁ, ଏ ବିଡ଼ିଓ ସାର୍ଙ୍କୁ ଦେଖା କରିଛୁ। ସେମାନେ ଗୋଟିଏ କଥା କୁହନ୍ତି ଯେ ଆମେ ଦେଇ ଦେଇଛୁ, ଡିଷ୍ଟ୍ରିକ୍ଟ ଅଫିସକି ଲେଖିକି ଦେଇ ଦେଇଛୁ, ଚିଠି କରିଦେଇଛୁ, ସେ କିନ୍ତୁ ଆପଣଙ୍କ ପଇସାଟା ପଠେଇ ନାହାନ୍ତି। ଆଉ ତାହେଲେ ଯେଉଁ ଚିଠିଟା କରିଛନ୍ତି ସେ ଚିଠି ନମ୍ବରଟା ଆମକୁ ଦିଅନ୍ତୁ, ହୁଏତ ଆମେ ଯାଇକି ଦେଖା କରିବୁ, ସାର୍ ଏଇ ଚିଠିରେ ତ ଆପଣଙ୍କୁ ଚିଠି ହେଇଥିଲା, ଆମକୁ କୁହନ୍ତୁ ଏ ପଇସାଟା ଆମେ କେବେ ପାଇବୁ।
ସେ ଚିଠି ଯାଇଛି, ତାପରେ ପ୍ରପରଲି କମ୍ୟୁନିକେଟ୍ ହେଇପାରିନି। ତାଙ୍କୁ ଆମର ସବୁ ବ୍ଲକରୁ ଫଣ୍ଡ ମିଳିଯାଇଛି, ତାଙ୍କର ରିମୁନେରେସନର ଆମକୁ ଫଣ୍ଡ ଆସିନି, ତ ଆମେ ତାଙ୍କୁ ଫଣ୍ଡ ତାଙ୍କୁ ଡିସବର୍ସ କରିପାରୁନୁ। ସେ ଏବେ ଇଲେକ୍ସନ୍ ଟାଇମ୍ରେ ମୁଁ ବ୍ୟସ୍ତ ରହିଗଲି। ସେମାନେ ଥରେ ଦୁଇଥର ଆସିଥିଲେ, ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲି, କିନ୍ତୁ ତଥାପି ଆଜି ମୁଁ ADM ପ୍ରୋଟୋକଲଙ୍କ ସହିତ କଥା ହେଲି। ସାର୍ କହିଲେ କି ହଉ ମାନେ ଦେଖିବା। ତଥାପି ସାର୍ଙ୍କର କଥାରୁ ମୋତେ ଟିକେ ମାନେ ପଜିଟିଭ୍ ରେସ୍ପନ୍ସ ମିଳିଲା। ମୁଁ ତାଙ୍କ 4 ତାରିଖ ଭିତରେ ଆମର ଯାହା ବି ଆଭେଲେବୁଲ୍ ଫଣ୍ଡ ଅଛି ସେଇଥିରୁ, ଯେହେତୁ ସେମାନେ ତାଙ୍କର କାମ କରିଛନ୍ତି, ତାଙ୍କ ପାରିଶ୍ରମିକ ତାଙ୍କୁ ଆମେ ପ୍ରଦାନ କରିଦେବୁ 4 ତାରିଖ ଭିତରେ।